ଯୀଶୁ ଖ୍ରୀଷ୍ଟଙ୍କୁ ଯେମିତି କଣ୍ଟାରେ ପିଟି ପିଟୁଥାନ୍ତି, ଯୀଶୁ ଖ୍ରୀଷ୍ଟ ହସୁଥାନ୍ତି, ଠିକ୍ ସେଇଭଳି ଘଟଣା ମୋ ଜୀବନରେ ସେଠି ଘଟିଲା। ନିଜକୁ ଯୋଦ୍ଧା, ସାହସୀ, ସଂଗ୍ରାମୀ, ବିପ୍ଳବୀ, କ୍ରାନ୍ତିକାରୀ।
ନିଜ ଦଳ ନେତାମାନଙ୍କୁ ଗାଳି ଦେବା, ସାଧାରଣ ଲୋକଙ୍କୁ ବିଗିଡ଼ା ବିଡ଼ି କରିବା, ଗାଡ଼ି ଚଢ଼େଇବା, ଏଇଟା କ'ଣ କ୍ରାନ୍ତିକାରୀର କାମ?
ନିଜ ଭାଇ, ମୁଁ ଡେପୁଟେସନ୍ ପାର୍ଟି, ମୋ ଘର ଖୋର୍ଦ୍ଧା, ମୋତେ ପଠେଇଲେ ନବୀନ ବାବୁ ଚିଲିକା, ପୁଣି ବେଗୁନିଆ, ପୁଣି ପଠେଇଛନ୍ତି ଚିଲିକା। କେତେବେଳେ କେତେବେଳେ ମୁଁ ପୁଣି କୁଆଡ଼େ ପଳେଇବି, ସେମିତି ମୋତେ ପଦପଦବୀରୁ ନିବୃତ୍ତ ରଖାଯାଇଛି। ମୁଁ ଦଳରେ ଅଛି, ଦଳ
ପାଇଁ ସେ ଘଟଣା ପାଇଁ ଅନୁତପ୍ତ?
କାହିଁକି? ସେ ମୁଁ କିଛି ଭୁଲ କରିନି।
ସେ ହେଉଛନ୍ତି ଜନପ୍ରତିନିଧି, କିନ୍ତୁ ଗଣମାଧ୍ୟମର ଅନେକ ସମୟରେ ସେ ସେନ୍ସେସନ୍ ପାଲଟନ୍ତି। କେତେବେଳେ ତାଙ୍କୁ ବାହୁବଳୀ କୁହାଯାଏ ତ କେତେବେଳେ ତାଙ୍କୁ ଦବଙ୍ଗ ଲିଡର କୁହାଯାଏ। ସେ ଆଉ କେହି ନିଅନ୍ତି, ପ୍ରଶାନ୍ତ ଜଗଦେବ। ମୋ ସହିତ ପ୍ରଶାନ୍ତ ଜଗଦେବ ଅଛନ୍ତି। ତାଙ୍କ ପାଖକୁ ଯିବା ପୂର୍ବରୁ, ସିଧାସଳଖ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣଙ୍କୁ ସ୍ୱାଗତ କରିବି ଏମ୍ବିଏସ୍ ଟିଭିକୁ।
ନମସ୍କାର।
ସବୁବେଳେ ବାହୁବଳୀ, ସବୁବେଳେ ଦବଙ୍ଗ ଲିଡର, ଏ ଟ୍ୟାଗଲାଇନ୍ଟା କେବେ ହଟିବ?
ମୁଁ ହଟିବାକୁ ଚାହୁଁନି, କାରଣ ମୁଁ ବୁଝିଛି ବାହୁବଳୀ ଆଉ ଦବଙ୍ଗ ଏ ଦୁଇଟା ଶବ୍ଦ ଗୋଟେ ସାହସୀର ପରିଚୟ। ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏ ଦୁଇଟି ପଦ ମୋତେ ମିଳିଛି।
କାରଣ ବହୁତ ସମୟରେ ଆମେ ଦେଖିଛୁ ଆପଣ ପ୍ରକୃତରେ ସେ ଦବଙ୍ଗ କିମ୍ବା ବାହୁବଳୀ ନୁହନ୍ତି। ବେଳେବେଳେ ମିଡ଼ିଆରେ ଏମିତି ସେନ୍ସେସନ୍ ରହିବା ପାଇଁ ଏମିତି କରିବାକୁ ପଡ଼େ କି?
ନାଇଁ, ବାସ୍ତବରେ ମୁଁ ବହୁତ ଶାନ୍ତ ଆଉ ସରଳ ମଧ୍ୟ। ପ୍ରତିବାଦ କଥା ଆସେ, ଅନ୍ୟାୟ ଅନୀତି କଥା ଆସେ କି ଭୁଲ ଭଟକା ଆସେ, ସେତେବେଳେ ମୁଁ ରିଆକ୍ଟ କରେ। ସେ ଯେଉଁ ରିଆକ୍ଟଟାକୁ ତାକୁ ବେଳେବେଳେ ନେଗେଟିଭ୍ ଆଙ୍ଗେଲରେ ଚିତ୍ରଣ କରାଯାଏ ଘଟଣାର।
କିଏ କରେ ନେଗେଟିଭ୍ ଆଙ୍ଗେଲ ଚିତ୍ର?
ମିଡ଼ିଆ ବନ୍ଧୁମାନେ। ଗୋଟେ ଘଟଣା ଘଟିଲା, ସେ ଘଟଣାର ପ୍ରଥମରୁ ଯଦି ଏଣ୍ଡ ପର୍ଯ୍ୟନ୍ତ ଦେଖାଯାଆନ୍ତା ଏବଂ ଘଟଣାଟାକୁ କୁହାଯାଆନ୍ତା, ସେଇଟା ହୁଅନ୍ତା। ବେଳେବେଳେ କ'ଣ ହେଉଛି ନା, ଲାଷ୍ଟ ପଏଣ୍ଟଟାକୁ ଦେଖାହେଉଛି, ଯେଉଁଥିରେ କି ଲୋକଙ୍କ ପାଖରେ ଗୋଟେ ଭିନ୍ନ ଚିତ୍ର ଯାଉଛି ମୋ ପାଇଁ, ଯେଉଁଟାକି କିଛି ଲୋକ ଯିଏ ପାଖରେ ଅଛନ୍ତି ସିଏ ମୋତେ ଜାଣିଛନ୍ତି, ଯିଏ ଦୂରରେ ଅଛନ୍ତି ସିଏ ଭାବୁଛନ୍ତି ଏ ଲୋକ ଲାଗୁଛି କିଛି ଭୁଲ ଭଟକା କରୁଛି। ଏଇଟା ଯେଉଁ ଗୋଟେ ଯାଉଛି ମିଡ଼ିଆ।
ଦଳରେ ଅନେକ ବିଧାୟକ ଅଛନ୍ତି, କିନ୍ତୁ ସବୁବେଳେ ଆପଣ ଚର୍ଚ୍ଚାରେ କାହିଁକି?
ଭଗବାନ କେତେବେଳେ କେତେବେଳେ ଗୋଟେ ଗୋଟେ ଲୋକଙ୍କୁ ଜନ୍ମ ଦେଇଥାନ୍ତି, ମୁଁ ତ ନୁହେଁ, ଇଏ ସମସ୍ତେ ଈଶ୍ୱରଙ୍କର ସନ୍ତାନ। ଈଶ୍ୱର କାହାକୁ କେମିତି କେଉଁ ଅବସ୍ଥାରେ ଜନ୍ମ ଦେଇଥାନ୍ତି। ତେଣୁକରି ମୁଁ ଗୋଟେ ୟୁନିକ୍ ଲାଇଫ୍ ମୁଁ ଭାବୁ।
ସୁପ୍ରିମୋ କେବେ ଗାଳି ଦେଇନାହାନ୍ତି?
ସୁପ୍ରିମୋ ମୋତେ କହିଛନ୍ତି ବେଳେବେଳେ, ଶାନ୍ତ ହୁଅ, କାମ କର, ସୁଧୁରି ଯାଅ କହିନାହାନ୍ତି, ପିସଫୁଲି ୱାର୍କ କର ଏବଂ ମୋତେ ଗାଇଡ଼ କରିଛନ୍ତି।
କିନ୍ତୁ ଆପଣ ଭାୟୋଲେସନ୍ ୱାର୍କ କରନ୍ତି।
ନାଇଁ, ମୁଁ ତାଙ୍କର କଥା ବହୁତ ମାନେ, ତାଙ୍କୁ ମୋତେ ବହୁତ ମୋର ରେସପେକ୍ଟ। ବେସିକାଲି ତାଙ୍କ ପିସନେସ୍, ତାଙ୍କ ସିମ୍ପ୍ଲିସିଟି, ସେ ମହାଶୟଙ୍କର ଷ୍ଟାଇଲ୍ ଅଫ୍ ୱାର୍କିଂ।
ମୁଖ୍ୟମନ୍ତ୍ରୀଙ୍କର ପ୍ରତିଟି ଜିନିଷ ଆପଣଙ୍କୁ ଭଲ ଲାଗେ, କେବେ ଚାହିଁଲେ ତାଙ୍କ ଭଳି ହେବା ପାଇଁ? କାରଣ ତାଙ୍କର ଯେଉଁ ବିରୋଧୀମାନେ ତାଙ୍କୁ ଏତେ ଥର ଟାର୍ଗେଟ୍ କରନ୍ତି, ଏତେ କାଉଣ୍ଟର କରନ୍ତି, ସେ ସବୁବେଳେ ସାଇଲେଣ୍ଟ। ଆପଣ କାହିଁ ସାଇଲେଣ୍ଟ ହେଉନାହାନ୍ତି, କାହିଁ ଭାୟୋଲେଣ୍ଟ ହେଉଛନ୍ତି?
ସେଇଟା ଆକ୍ଚୁଆଲି ମୁଁ ବିଜୁ ବାବୁଙ୍କ ବେଳୁ ରାଜନୀତିକୁ ଆସିଥିଲି। ବିଜୁ ପଟ୍ଟନାୟକଙ୍କର ଗୋଟେ ଚାପଟା ବି ମୁଁ ଖାଇଛି। ଯେହେତୁ ମୁଁ କହୁଥିଲି, ବିଜୁ ପଟ୍ଟନାୟକଙ୍କର ଚାପଡ଼ା ମୋତେ ରାଜନୀତିର କୁ ଆଗେଇ ନେଇଯାଇଛି, ଉତ୍ସାହ ଦେଇଛନ୍ତି। ପରେ ବିଜୁ ପଟ୍ଟନାୟକ ମୋତେ ବିଜୁ ଛାତ୍ର ଜନତା ଦଳ ଥିଲା ସଭାପତି କରେଇଥିଲେ, ମୋତେ ଟିକେଟ୍ ଦେଇଥିଲେ ଜିଲ୍ଲା ପରିଷଦ ଲଢ଼ିବା ପାଇଁ, ଚକ ଚିହ୍ନ। ମୋ ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା। ମୋତେ ଲାଗିଲା ଯେ ବିଜୁ ବାବୁଙ୍କ ଆଇଡ଼ିଓଲୋଜି ସହିତ ମୋ ଚରିତ୍ରଟା ମ୍ୟାଚ୍ କରୁଛି।
ଭାବିନାହାନ୍ତି ଟିକେ ବଦଳେଇବି, ପୁଣି ଜନମାନସର ନେତା ହେବି, ସମସ୍ତଙ୍କ ପ୍ରିୟ ନେତା ହେବି? ଗଣମାଧ୍ୟମରେ ଯେଉଁ ଚର୍ଚ୍ଚାର ଯେଉଁ ଦୁଇଟା ଟ୍ୟାଗଲାଇନ୍ ଲାଗିଛି ଉପାଧି ଆପଣଙ୍କୁ, ଦବଙ୍ଗ ଆଉ ବାହୁବଳୀ, ସେଇଟା ହଟିଯିବ?
ନାଇଁ, ମୁଁ ଯେହେତୁ ବିଜୁ ବାବୁଙ୍କ ସାଙ୍ଗେ ରହିଗଲି, ମୁଁ ମୋ ଚରିତ୍ରଟା ଏମିତି। ନବୀନ ବାବୁ ଯଦିଓ ଆସିଲେ, ନବୀନ ବାବୁଙ୍କ ପ୍ରତି ମୋର ବହୁତ ରେସପେକ୍ଟ ରହିଲା, କିନ୍ତୁ ମୋର ତ କାର୍ଯ୍ୟକଳାପ କଥା ହେଉଛି ଜନମାନସରେ, ମୋ କାର୍ଯ୍ୟକଳାପଟା ଜନମାନସରେ ଆଦୃତ ହେଇଛି। ଆପଣ ଜାଣିଥିବେ, ମୁଁ ମୋର 7 ବର୍ଷ ଛାତ୍ର ଜନତା ସଭାପତି ଥିଲି, 7 ବର୍ଷ ଯୁବ ଜନତା ସଭାପତି ଥିଲି ଖୋର୍ଦ୍ଧା ଜିଲ୍ଲାର।
ଦାୟିତ୍ୱ ଆପଣଙ୍କୁ ଦିଆଯାଇଥିଲା ଦଳ ତରଫରୁ, ଜେବି ପଟ୍ଟନାୟକଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ସୁଯୋଗ ଦିଆଯାଇଥିଲା। ଏତେ ହେଲା ପରେ ବି ଆପଣ ଆଜି ଦଳ ବାହାରେ, ଦଳକୁ ଫେରିବା ପାଇଁ ଟ୍ରାଏ କରୁନାହାନ୍ତି?
ଦଳରେ ବାହାରେ ନାହିଁ, ଦଳ ମୋତେ ବାହାର କରିଦେଇଛି, କିନ୍ତୁ ମୁଁ ଦଳରେ ଅଛି। ମୋର ଦଳ ପାଇଁ ବହୁତ ଆନ୍ତରିକତା ଅଛି, ମୋ ଦଳ ପ୍ରତି ମୋର ବହୁତ ଅନୁରାଗ ଅନୁରକ୍ତି ଅଛି, ବିଶ୍ୱାସ ବି ଅଛି।
ପାଖରେ ନାହିଁ, ଯଦି ଜଲ୍ଦି ନ ଫେରୁଛନ୍ତି 24 ନିର୍ବାଚନ ହାତରୁ ଖସି ଯାଇପାରେ।
ସେ କଥା କହିହେବନି। କ'ଣ ଯେଉଁ କହନ୍ତି, ଆରେ ଘଡ଼ିକେ ଘଡ଼ି ନ କ୍ଷଣ କ୍ଷଣିକେ ଆନ।
ସେମିତି ପୃଥିବୀ କ୍ଷଣ କ୍ଷଣିକି ଆନ ଘଣେ ଗୋଟେ ସେକେଣ୍ଡର କଥା ଇଏ।
ବିଶ୍ୱାସ ଅଛି ଫେରିବେ, ମାନେ ଆପଣଙ୍କୁ ଫେରେଇ ନେବେ?
200% ବିଶ୍ୱାସ ଅଛି ମୋତେ ବିଜୁ ଜନତା ଦଳକୁ ଫେରେଇ ନେବେ କି। ମୁଁ ତ ଏବେ ଅଛି ବିଜୁ ଜନତା ଦଳରେ। ଯେଉଁ ବିଜୁ ଜନତା, ଆପଣ ଜାଣିଛନ୍ତି, ଗୋଟେ ଚାକିରିଆକୁ ସସ୍ପେଣ୍ଡ କରାଯାଏ, ତା ଚାକିରି ଯାଏନି, ସେ କିଛି ଦିନ କାମରୁ ନିବୃତ୍ତ ରହେ। ସେମିତି ମୋତେ ପଦପଦବୀରୁ ନିବୃତ୍ତ ରଖାଯାଇଛି। ମୁଁ ଦଳରେ ଅଛି, ଦଳ
ସେ ଘଟଣା ପାଇଁ ଅନୁତପ୍ତ?
କାହିଁକି? ସେ ମୁଁ କିଛି ଭୁଲ କରିନି, ମୋତେ ବିନା କାରଣ
କଲେ ବି ଆପଣ ଗାଡ଼ି ଦ୍ୱାରା ଜଣଙ୍କର କ୍ଷତ ହେଲା, ଗୋଟେ ମଣିଷକୁ ଆଘାତ ଲାଗିଲା, ଜଣେ ମଣିଷ ହସ୍ପିଟାଲରେ ପଡ଼ିଲେ।
ଆପଣ ସବୁ ଭୁଲ ଇନଫର୍ମେସନ୍ ପାଇଛନ୍ତି, ସେଇଟା ହେଇଛି ମିଡ଼ିଆର କଥା। ଲାଷ୍ଟ ପାର୍ଟଟାକୁ ଦେଖେଇଛନ୍ତି। ମୁଁ ଗାଡ଼ି ନେଇକି ଯାଇଥିଲି।
ଆଉ ଗୋଟେ ପାର୍ଟ ଦେଖେଇଛୁ, ଆପଣଙ୍କ ମୁଣ୍ଡରୁ ବ୍ଲଡ ବହୁଥିଲା, ତଥାପି ଆପଣ ସ୍ମାଇଲ୍ ମାରିକି ହସି ହସିକି ଯାଉଥିଲେ ହସ୍ପିଟାଲକୁ।
500 ଲୋକ କୁକୁରକୁ ଯେମିତି ବାଡ଼ାନ୍ତି, ଠେଙ୍ଗା, ପତାକା ଲଗା ଠେଙ୍ଗା ଆଉ ଇଟା ପଥରରେ ମାରି, ଯେମିତି ଆପଣ ଜାଣିଥିବେ ଯୀଶୁ ଖ୍ରୀଷ୍ଟଙ୍କୁ ଯେମିତି କଣ୍ଟାରେ ପିଟି ପିଟୁଥାନ୍ତି, ଯୀଶୁ ଖ୍ରୀଷ୍ଟ ହସୁଥାନ୍ତି, ଠିକ୍ ସେଇଭଳି ଘଟଣା ମୋ ଜୀବନରେ ସେଠି ଘଟିଲା। ମୋତେ ବାଡ଼ଉଛନ୍ତି, ମୁଁ ହସୁଛି। ଏବଂ
ଆକ୍ରୋଶ କାହିଁକି ଆପଣଙ୍କ ଉପରେ?
ମୋର ପପୁଲାରିଟି, ମୁଁ ହଠାତ୍ ଯାଇକି 12,000 ଭୋଟରେ ଜିତିଲି ସେଠି।
ଯେତେବେଳେ ଆମେ ସାମାନ୍ୟ ମାଡ଼ ଖାଇଲେ ଆମ ଦେହରେ କଷ୍ଟ ଆସେ, ଆପଣ ନିଜେ କହୁଛନ୍ତି କି ମୁଁ ମୋତେ ବାଡ଼ଉଥାନ୍ତୁ, ବାଡ଼ଉଛନ୍ତି, ମୁଁ ହସୁଥାଏ। କେମିତି ହସିଲେ, ମାନେ କେମିତି ଆସିଲା ଏ ସ୍ମାଇଲ୍, ସେଟା କେମିତି ଆସିଲା?
ଏଇଟା ମୋ ଗୁରୁ ଶିଖେଇଛନ୍ତି, ଯେଉଁଟା ମୁଁ ହାପି ଥଟ୍ରେ ଅଛି ଏଭ୍ରିଥିଙ୍ଗ।
ଷଡ଼ଯନ୍ତ୍ର ଥିଲା ହେଇଥିଲା ଆପଣଙ୍କ ବିରୁଦ୍ଧରେ ନା ଆପଣ ଯିବାଟା ଜାଣିଶୁଣି ଯାଇଥିଲେ, ସେ ଦଲଦଲ ଭିତରକୁ ଫସିଗଲେ?
ନା, ଇଏ ଷଡ଼ଯନ୍ତ୍ର ଚିଲିକାର ନିର୍ବାଚନ ମଣ୍ଡଳୀ ମୁଁ MLA ହେବା ଦିନଠାରୁ ମୋ ପଛରେ ଗୋଟେ ଷଡ଼ଯନ୍ତ୍ର ଚାଲିଛି। କାରଣ ଯେହେତୁ ମାନେ ମୁଁ ବିଧାୟକ ହେଇଗଲି, ପପୁଲାର ହେଇଗଲି, ତେଣୁକରି ସେଠି ମୋ ବିରୋଧୀ ଲୋକମାନେ ଅସନ୍ତୁଷ୍ଟ ହେଇପଡ଼ିକିରି ମୋତେ, ଏଇଟା ତ ସେକେଣ୍ଡ ଘଟଣା, ଫାଷ୍ଟ
ଭାବି ନଥିଲେ କି ଆପଣ ହଠାତ୍ ଟିକେଟ୍ ପାଇବେ, ହଠାତ୍ ଜିତିବେ ବୋଲି?
ସେ କଥା କେହି ଜାଣିନଥିଲେ। ହଠାତ୍ ଲାଷ୍ଟ ଦିନ ମୋତେ ଟିକେଟ୍ ମିଳିଲା ଏବଂ 12 ଦିନ ନୋମିନେସନ୍ ୱିଡ୍ର ପରେ 12 ଦିନ ଥିଲା ଏବଂ 12 ଦିନ ଇଲେକ୍ସନ୍ ମୁଁ ଲଢ଼ିଲି ଏବଂ 12,000 ଭୋଟ ପାଇଲି। ତାପରେ ଲୋକଙ୍କ ପାଇଁ କାମ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସହଯୋଗରେ ଏତେ କାମ ମିଳିଲା, ଏତେ କାର୍ଯ୍ୟ ହେଲା। ବର୍ତ୍ତମାନ 1400 କୋଟି ଟଙ୍କାର କାର୍ଯ୍ୟ ଚାଲିଛି ଚିଲିକା ନିର୍ବାଚନ ମଣ୍ଡଳୀରେ।
ମାନେ ଡେଭଲପମେଣ୍ଟ କାର୍ଯ୍ୟ ଆପଣ କରିଛନ୍ତି।
ପୁଣି କରୋନା
ଯଦି କାଲି ସକାଳେ ଦଳ ଆପଣଙ୍କୁ ଗ୍ରହଣ ନ କରୁଛି, କ'ଣ କରିବେ?
ନିଶ୍ଚିତ ଭାବରେ ଦଳର ବିଶ୍ୱାସ ଅଛି, ଗ୍ରହଣ କରିବେ। ଯଦି କୌଣସି ପରିସ୍ଥିତିରେ ମୋତେ ଗ୍ରହଣ କରିପାରୁନାହାନ୍ତି, ତାହେଲେ ମୁଁ ତ ମୋ ରାଜନୈତିକ ଜୀବନକୁ ଆଗକୁ ନେବି ନା। ମୁଁ ନିଶ୍ଚିତ ଭାବରେ ନିର୍ବାଚନ ବୈତରଣୀ
ଛିଡ଼ା ହେବେ, ଚିଲିକା ନା ବେଗୁନିଆ?
ଖୋର୍ଦ୍ଧାରେ ଠିଆ ହେବା ପାଇଁ ମୁଁ ମନସ୍ଥ କରିଛି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ମୋର ନିଜ ଘର। 2000 ମସିହାରେ ମୋତେ ନବୀନ ବାବୁ କହିଥିଲେ ଖୋର୍ଦ୍ଧାରେ ଟିକେଟ୍ ଦେବା ପାଇଁ, ଶେଷ ଦିନ ଦେଇପାରିନଥିଲେ। ଏବଂ 2004ରେ ମଧ୍ୟ ମୋତେ କହିଥିଲେ ଟିକେଟ୍ ଦେବା ପାଇଁ, ସେତେବେଳେ ବି ମୁଁ ବେଗୁନିଆକୁ ମୋତେ ପଠେଇଲେ ଜାନକୀ ପଟ୍ଟନାୟକ ଲଢ଼ିବା ପାଇଁ।
ଯେଉଁ ଚିଲିକାବାସୀ ଆପଣଙ୍କୁ ବିଶ୍ୱାସ କଲେ ଆଉ ଗୋଟେ ଦିନ ଆପଣଙ୍କର ମୁମେଣ୍ଟରେ ସେ ଆପଣଙ୍କୁ ସମର୍ଥନ କଲେ, ଜିତେଇଲେ, ତାକୁ ଛାଡ଼ିବା ପାଇଁ ଆପଣ ଏବେଠୁ ପ୍ରସ୍ତୁତ ଅଛି ହେଇଗଲେଣି?
ନାଇଁ, ପ୍ରସ୍ତୁତ ହେଲି ଏଇଥିପାଇଁ, ଯେତେବେଳେ ଯେଉଁ ଭଳିଆ ପରିସ୍ଥିତିରେ ମୁଁ ସାମ୍ନା କଲି, ଆଉ ଯେଉଁମାନେ କର୍ମୀ ବର୍ତ୍ତମାନ ଯେଉଁଭଳି ଅବସ୍ଥା ମାନସିକ ସ୍ଥିତିରେ ଅଛନ୍ତି, ସେମାନେ ମୁଁ ଯାଇପାରିଲିନି। ମୋତେ ଆମ ଜେଲ୍ ଗଲି, ଗୋଟେ ସରକାରୀ ଦଳର MLA ବିନା କାରଣରେ ସସ୍ପେଣ୍ଡ ହେଲା। ଗୋଟେ ଲୋକ ଆସିଲା, ବନ୍ଧୁକ ଦେଖେଇଲା, ଆମକୁ ମାରିବାକୁ ଚେଷ୍ଟା କଲା, ଆମେ ଅଟକେଇଲୁ, ଆମେ 10 ମିନିଟ୍ରେ ସସ୍ପେଣ୍ଡ ହେଇଗଲୁ।
ବୁଝିଲେନି ଆପଣଙ୍କ
ଏଇ କଥା ବୁଝିଲେନି ଏବଂ ସସ୍ପେଣ୍ଡ ହେଲୁ। ଦଳ ପଦ DPC ଚେୟାରମ୍ୟାନରୁ ଗଲି, ତାପରେ ଇଲେକ୍ସନ୍ ହେଲା, ଆମରି ଭିତରେ ଷଡ଼ଯନ୍ତ୍ର ହେଇକି ଦୁଇଟା ଯାକ ଚେୟାରମ୍ୟାନ୍ ଆମ ହାତରୁ ଚାଲିଗଲା।
ଅନ୍ୟାୟ ହେଇଛି।
ଶୁଣନ୍ତୁ, ଚେୟାରମ୍ୟାନ୍ ହେଲା, ଜିଲ୍ଲା ପରିଷଦ ଚାଲିଗଲା ଏବଂ ତାପରେ ମୁଁ ମାଡ଼ ଖାଇଲି, ଜେଲ୍ ଗଲି, ମାନେ ମରୁ ମରୁ ବଞ୍ଚିଲି। ତାପରେ ଆଉ କର୍ମୀର ବଳ କେଉଁଠି ରହିଲା? ସେମାନେ ଆଉ ସାହସ କରିବୁ। ଆଜିର ଅବସ୍ଥା ହେଉଛି ଦୁଇଟି ଯାକ ବ୍ଲକକୁ ଲୋକ ଯିବା ପାଇଁ ସାହସ କରୁନାହାନ୍ତି, ତହସିଲ ଅଫିସକି ଯିବାକୁ ସାହସ କରୁନାହାନ୍ତି, ତାଙ୍କର ଏତେ ଭୟ ହେଇଗଲା। ଏବଂ ମୋତେ ମାଡ଼ ହେଲା, ଗୋଟେ ଇତଲା ଦେବା ପାଇଁ ମଧ୍ୟ କର୍ମୀ ସାହସ କଲେ ନାହିଁ। ତ ତାଙ୍କର ମୋରାଲି ଏତେ ଡାଉନ୍ ହେଇଯାଇଛନ୍ତି, ମୁଁ କାହିଁ ଆଶା କରିପାରୁନି ଆଉ ସେଠି ମୁଁ ଯାଇକି ଲଢ଼ିକିରି ସେମାନଙ୍କୁ ସାହସ ଦେଇକିରି ଜିତେଇ ପାରିବି। ଆମ ଦଳରେ ବହୁତ ରଥୀ ଅଛନ୍ତି, ମହାରଥୀ ଅଛନ୍ତି, ମୁଁ ଆଶା କରୁଛି ସେମାନେ ଯାଇକି ନିଶ୍ଚିତ ଭାବରେ ଇଲେକ୍ସନ୍ ଲଢ଼ିକି ବିଜୟ ହେଇପାରିବେ। ମୁଁ ପ୍ରଥମରୁ ବି କହିଥିଲି, ମୁଁ ଯେତେବେଳେ ନୂଆ ନିର୍ବାଚନରେ ଜିତିଲି, ମୁଁ କହିଲି ଭାଇ ମୁଁ ଡେପୁଟେସନ୍ ପାର୍ଟି, ମୋ ଘର ଖୋର୍ଦ୍ଧା, ମୋତେ ପଠେଇଲେ ନବୀନ ବାବୁ ଚିଲିକା, ପୁଣି ବେଗୁନିଆ, ପୁଣି ପଠେଇଛନ୍ତି ଚିଲିକା। କେତେବେଳେ ମୁଁ ପୁଣି କୁଆଡ଼େ ପଳେଇବି ଆଉ ମୋର ଭବିଷ୍ୟତ ହେଉଛି। ସେଥିରେ ଗୋଟେ ଡାଇଲଗ୍ କହିଲି, ବେଗୁନିଆ ଝୁରୁଛି, ଚିଲିକା ହସୁଛି, ଖୋର୍ଦ୍ଧା ଡାକୁଛି। ଯେଉଁ ଜାଗାରେ ତୁଲିଆ ନ ହେଉଛି, ଯେଉଁମାନେ ହାରିଯିବାର ସମ୍ଭାବନା ହେଉଛି, ସେଠି ପ୍ରଶାନ୍ତ ଜଗଦେବ ପଠିଆ ହେଉଛି।
ତାମାନେ ଆପଣ ଭାବୁଛନ୍ତି ଖୋର୍ଦ୍ଧା ହାରିଯିବାର ସ୍ଥିତିରେ ରହିଛି?
ନିହାତି ଭାବରେ ଖୋର୍ଦ୍ଧାରେ ଆରଥରକ ହାରିଯିବାର ସ୍ଥିତି ଥିଲା ବୋଲି କ୍ୟାଣ୍ଡିଡେଟ୍ ବଦଳା ହେଲା, ଜିତୁ ମିତ୍ରଙ୍କୁ ଆଣିକି ଦଳରେ ମିଶିଆ ହେଲା ଏବଂ ସେ ବାବୁଙ୍କୁ ରିହାବିଲେଟ୍ କରିବା ପାଇଁ ବେଗୁନିଆ ଦିଆଗଲା। ଏବଂ ମୋତେ ଦେଖିଲେ ଚିଲିକାରେ ହେବ ନାହିଁ ସ୍ଥିତି, ଯେହେତୁ ଆଗରୁ ଆମ କ୍ୟାଣ୍ଡିଡେଟ୍ ହାରିଯାଇଥିଲା, ଚିଲିକାରେ 5000 ଭୋଟ ଥିଲା, ସେଣୁ ମୋତେ ଜିଅନ୍ତା ଘୋଡ଼ା ହିସାବରେ ପଠା ହେଲା ସେଠିକି।
ଜିତିବା ଘୋଡ଼ା।
ଜିତିବା ଘୋଡ଼ା ପରୀକ୍ଷା ହେଇଛି ଏଠି, ଏଇଟା ପରୀକ୍ଷା ହେଇଛି ସବୁ ଜାଗାରେ। ଏ ତ ମୁଁ କହିବାର ନାହିଁ, ଏଠି ଜନସାଧାରଣ ସମର୍ଥନ ଜଣାଇଛନ୍ତି ଏବଂ ଜିତିଛି। ସେଇଥିପାଇଁ ବିଜେଡ଼ିର ମୁଁ ଜିତିବା ଘୋଡ଼ା, ଯେଉଁଠି ମୋତେ ପଠାଉଛନ୍ତି ମୁଁ ଜିତୁଛି।
ଆଚ୍ଛା, ଲମ୍ବା କ୍ୟାରିୟର ଭିତରେ ଶେଷ ପ୍ରଶ୍ନ ଆପଣଙ୍କୁ, ବହୁତ ଉତ୍ଥାନ ପତନ ଆପଣ ସାମ୍ନା କଲେ, ବହୁତ ବିରୋଧ ହେଲା, ନିଜ ଦଳ ଭିତରେ ବି ବିରୋଧ ହେଲା, କ'ଣ ଶିଖିଲେ?
ବିରୋଧଟା ହେଉଛି ଗୋଟେ, ବିରୋଧକୁ ସାମ୍ନା କରିବା ଇଏ ହେଉଛି ଗୋଟେ ଯୋଦ୍ଧାର କାମ।
ଯୋଦ୍ଧା ବାବା।
ନିଜକୁ ଯୋଦ୍ଧା, ସାହସୀ, ସଂଗ୍ରାମୀ, ବିପ୍ଳବୀ, କ୍ରାନ୍ତିକାରୀ।
ନିଜ ଦଳ ନେତାମାନଙ୍କୁ ଗାଳି ଦେବା, ସାଧାରଣ ଲୋକଙ୍କୁ ବିଗିଡ଼ା ବିଡ଼ି କରିବା, ଗାଡ଼ି ଚଢ଼େଇବା, ଏଇଟା କ'ଣ କ୍ରାନ୍ତିକାରୀର କାମ?
ନିଜ ଦଳର ଲୋକଙ୍କୁ ମୁଁ କରିନି, ଯିଏ ଅନ୍ୟାୟ କରିଛି ଏବଂ ସେମାନେ ଯିଏମାନେ ମୋର ପପୁଲାରିଟି ଦେଖିକି ମୋ ଉପରେ ଆକ୍ରମଣ କରିଛନ୍ତି, ମୋତେ ଷଡ଼ଯନ୍ତ୍ର କରିଛନ୍ତି କିମ୍ବା ମୋ ସହି ନ ପାରିକି ଆସିଛନ୍ତି। ଶୁଣନ୍ତୁ, ଗୋଟେ ଚିଲିକା ବାଲୁଗାଁରେ ଘଟଣାଟେ ଘଟିଲା, ତା ଉଦ୍ଦେଶ୍ୟଟା କହୁଛି। ଦେଖନ୍ତୁ, ମୁଁ ଯାଉଛି ଭତ୍ତା ବାଣ୍ଟିବାକୁ, ମୁଁ ଯାଉଛି ଆବାସ ଘର ବାଣ୍ଟିବାକୁ, ସେଠି ଆମ ବିରୋଧୀ ଦଳ ଆସିକି ମୋତେ ଅପୋଜ କଲେ ଏବଂ କ'ଣ କରିଛନ୍ତି ନା ବନ୍ଧୁକ ଧରିକି ଆସିକିରି ଆନ୍ଦୋଳନ କରୁଛନ୍ତି। ଦୁଇଥର ବନ୍ଦ କଲା ପରେ ତୃତୀୟ ଥର ବି ଆସିଛନ୍ତି। ଉପରେ ପଡ଼ିକି କଳି କରିବା ପାଇଁ ଯେଉଁ ଭାବନା, ସେ ଭାବନା ନେଇକି ଆସିଥିଲେ। ମୁଁ ଯେତେବେଳେ ହଠାତ୍ ମୋ ଆଗରେ ଜଣେ ବନ୍ଧୁକ ଧରିକି ମୋତେ ମାନେ ପ୍ରତିବାଦ କରୁଛି, ମୁଁ ସେତେବେଳେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି ଆଉ ରିଆକ୍ସନ୍ କରିଛି, ତ ଅଟୋମେଟିକ୍ ସେଇ ରିଆକ୍ସନ୍ରେ ମୁଁ ସସ୍ପେଣ୍ଡ ହେଇଗଲି।
କହୁଛନ୍ତି ଫେରିଯିବେ?
କୁଆଡ଼େ ଫେରିଯିବି?
ନିଜ ଦଳକୁ।
ଫେରିବି ସ୍ୱର୍ଗକୁ। ସ୍ୱର୍ଗକୁ ଫେରିବାକୁ ମୁଁ ଅପେକ୍ଷା କରିଛି, ଲଢ଼େଇ କରି କରି ଶହୀଦ ହେଇକିରି ପୁଣି ସ୍ୱର୍ଗକୁ ଯିବା ପାଇଁ। ଯେଉଁ ସ୍ୱର୍ଗଠୁ ମୁଁ ଆସିଛି ସେଇଠିକି ଫେରିଯିବାକୁ ମୋର ବହୁତ ଇଚ୍ଛା ଅଛି, କିନ୍ତୁ ଗୋଟେ ଶହୀଦର ନାମ ନେଇକି, ଗୋଟିଏ ଯୋଦ୍ଧାର ଟ୍ୟାଗ୍ ଲାଇନ୍ ନେଇକି ଯିବା ପାଇଁ।
ଭାବରେ ଏ ରାଜନୀତିର ମାହୋଲରେ ପ୍ରଶାନ୍ତ ଜଗଦେବଙ୍କର ଯେଉଁ କ୍ୟାରିୟର ଅଛି, କେଉଁଠି ନା କେଉଁଠି ତାହା ଚର୍ଚ୍ଚିତ। ଏବେ ଦେଖିବାକୁ ରହିଲା 2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଶାନ୍ତ ଜଗଦେବଙ୍କ କ୍ୟାରିୟର କେଉଁ ଦିଗ ଆଡ଼କୁ ଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରତିକାନ୍ତଙ୍କ ସହିତ ସତ୍ୟଜିତ ସେଣା, MBC news.